ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି କି? ଆରମ୍ଭ ହେଲା ଏବେ ନୂଆ ଆପ୍ଲାଏ। ଦେଖନ୍ତୁ, ଗତ ଏକ ବର୍ଷରୁ ଅଧିକ ହେଲାଣି ଏହି ଯୋଜନାରେ ନୂଆ ଆବେଦନକୁ ନେଇକି କୌଣସି ଖୋଜ ଖବର ନଥିଲା। ଆଉ ଏବେ ଆସିଯାଇଛି ସୁଯୋଗ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ନୂଆ କରି ଆବେଦନ କରିପାରିବେ। ଏହି ଯୋଜନାରେ ଯଦି ଆପଣ ଅନ୍ତର୍ଭୁକ୍ତ ହେଇଯାଉଛନ୍ତି, ଆପଣଙ୍କର ଗ୍ୟାସ୍ ଯେତେବେଳେ ସରିଯାଉଛି, ସିଲିଣ୍ଡର ଯେତେବେଳେ ରିଫିଲ୍ କରୁଛନ୍ତି, ମାତ୍ର 500ରୁ 600 ଟଙ୍କାରେ ରିଫିଲ୍ କରିପାରିବେ। ତେବେ ଚାଲନ୍ତୁ, ଏ ଯୋଜନା ବାବଦରେ ପୁରା ଆଜିର ଭିଡ଼ିଓରେ ଡିଟେଲ୍ସ ଆମେ ଜାଣିବା। କେଉଁଠି କେମିତି ଯାଇକି ଆପଣମାନେ ଆବେଦନ କରିବେ, ଆବେଦନ କଲାବେଳେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଆଉ ସବୁଠୁ ବଡ଼ କଥା କେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିବା ପରେ ଆଉ କିଛି ବି ଆପଣମାନଙ୍କର ଡାଉଟ୍ ରହିବନି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓରୁ ପାଇପାରିବେ। ପ୍ରଥମେ ଏଇ ଯୋଜନାରେ ଯେଉଁ ବେନିଫିଟ୍ସ ମିଳୁଛି, ତା ବାବଦରେ କଥା ହେବା। ଦେଖନ୍ତୁ, ଏଇ ଯୋଜନାରେ ଥରେ ଆବେଦନ କରିକି ଯେତେବେଳେ ଆପଣମାନେ ଅନ୍ତର୍ଭୁକ୍ତ ହେଇଯିବେ, ନୂଆ କରିକି ଆପଣଙ୍କୁ ଗୋଟେ ଗ୍ୟାସ୍ କନେକ୍ସନଟେ ମିଳିବ। ତ ଗ୍ୟାସ୍ କନେକ୍ସନରେ ଯାହା ବି ସବୁ ପାର୍ଟସ୍ ରହୁଛି, ସିଲିଣ୍ଡର, ତାର ଯେଉଁ ୱେୟାର ରହୁଛି, ପାଇପ୍, ତାର ରେଗୁଲେଟର, ଚୁଲା, ଏଭ୍ରିଥିଙ୍ଗ ସବୁକିଛି ଆପଣମାନଙ୍କୁ ଫ୍ରିରେ ମିଳିବ। ତା ବାଦରେ ଯେତେବେଳେ ଟାଙ୍କି ସରିଯିବ, ତାକୁ ଯେତେବେଳେ ରିଫିଲ୍ କରିବେ, ଏଇ ଯୋଜନାରୁ ଯଦି ଆପଣ ଅନ୍ତର୍ଭୁକ୍ତ ହେଇଥିବେ, ତାହେଲେ ଆପଣ ଏବେକା ସମୟରେ ଯେଉଁ ରେଟ୍ ଚାଲିଛି, ବୋଧେ 890 କି 920-30 ଭିତରେ ରହିଛି, ସେଇ ରେଟ୍ରେ ତ ଆପଣମାନେ ଗ୍ୟାସ୍କୁ ରିଫିଲ୍ କରିବେ। କିନ୍ତୁ ଏଇ ଯୋଜନାରେ ଆପଣ ଅଛନ୍ତି ମାନେ 320 କି 325 ଭିତରେ ଏବେ ସବସିଡି ମଧ୍ୟ ପଳେଇ ଆସୁଛି। ଆପଣଙ୍କ ଆକାଉଣ୍ଟକୁ ସବସିଡି ମଧ୍ୟ ପଳେଇ ଆସିବ। ତେଣୁ ପାଖାପାଖି 550ରୁ 600 ଟଙ୍କା ଭିତରେ ପ୍ରତ୍ୟେକ ଥର ଆପଣଙ୍କର ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ କରିପାରିବେ, ଯଦି ଏଇ ଯୋଜନାରେ ଆପଣ ହିତାଧିକାରୀ ହିସାବରେ ଥିବେ। ଦେଖନ୍ତୁ, ଏଇ 4-5 ଦିନ ତଳେ ଏନେଇ ଯେଉଁ ଖବର ଆସିଥିଲା, ବୃଦ୍ଧି ପାଇବେ ଉଜ୍ଜଳା ହିତାଧିକାରୀ। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅଧୀନରେ 25 ଲକ୍ଷ ଅତିରିକ୍ତ ନିଃଶୁଳ୍କ ଏଲ୍ପିଜି ଗ୍ୟାସ୍ ଅନୁମୋଦିତ ହୋଇଛି। ଅର୍ଥାତ୍ 25 ଲକ୍ଷ ନୂଆ କରିକି ଏଲ୍ପିଜି ଗ୍ୟାସ୍ରେ ହିତାଧିକାରୀଙ୍କୁ ସଂଯୋଗ କରାଯିବ। ଏନେଇ କେନ୍ଦୁଝରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଓସିଏଲ୍ର ଓଡ଼ିଶା ଦାୟିତ୍ୱରେ ଥିବା ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ତେଣୁ ଯେଉଁମାନେ ଏଯାଏଁ ଏହି ଉଜ୍ଜଳା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ ଏବେ ସୁଯୋଗ ଆସିଛି। ସେମାନେ ଏବେ ଚାହିଁଲେ ନୂଆ କରିକି ଆବେଦନ କରିପାରିବେ। ଏବେ କଥା ହେବା କେଉଁମାନେ ଏଇ ଯୋଜନା ଅଧୀନରେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଏଥିରେ ମହିଳା ଆପ୍ଲିକାଣ୍ଟ ମାନେ ହିଁ କେବଳ ଆବେଦନ କରିପାରିବେ, ପୁରୁଷମାନେ କରିପାରିବେନି। ମହିଳା ଆପ୍ଲିକାଣ୍ଟଙ୍କର ବୟସ 18 ବର୍ଷ ନିହାତି ହେବା ଦରକାର। ମହିଳା ଆପ୍ଲିକାଣ୍ଟଙ୍କର ସହଯୋଗୀ ହିସାବରେ ଅନ୍ୟାନ୍ୟ ପରିବାର ବର୍ଗ ରହିପାରିବେ। ଦ୍ୱିତୀୟ କଥାଟି ହେଉଛି, ତାଙ୍କର ପୂର୍ବରୁ ଯେମିତି କୌଣସି ଗ୍ୟାସ୍ କନେକ୍ସନ୍, ଏଲ୍ପିଜି କନେକ୍ସନ୍ ନେଇନଥିବେ। ପ୍ରାଇଭେଟଲି ବି ଯଦି କୌଣସି କନେକ୍ସନ୍ ଆଣିଥିବେ, ପ୍ରଥମେ ତାକୁ ସରେଣ୍ଡର କରିବା ପାଇଁ ପଡ଼ିବ, ତାପରେ ଯାଇକି ସେ ନୂଆ କରିକି ଏଲ୍ପିଜି ଗ୍ୟାସ୍ର କନେକ୍ସନ୍ ନେଇପାରିବେ। ପ୍ରତ୍ୟେକ ରାସନ କାର୍ଡ଼ରେ ଗୋଟେ ଲେଖାଏଁ କନେକ୍ସନ୍ ମିଳିବ। ତେଣୁ ରାସନ କାର୍ଡ଼ ପାଖରେ ରହିବା ନିହାତି ଜରୁରୀ। ବିନା ରାସନ କାର୍ଡ଼ରେ ଏହି କନେକ୍ସନ୍ ଆପଣ ନେଇପାରିବେ ନାହିଁ। ତା ସହିତ ବର୍ତ୍ତମାନ ସମୟରେ ବହୁତ ଲୋକ ଏଥିରେ ଆବେଦନ କରିବାରେ ବି ଅସୁବିଧାରେ ପଡ଼ୁଛନ୍ତି। ତାର କାରଣ ହେଉଛି, ଦେଖନ୍ତୁ, ଏଇ ଯୋଜନାରେ ଯଦି ପୂର୍ବରୁ ଆପଣମାନେ ଥରେ ଅନ୍ତର୍ଭୁକ୍ତ ହେଇଯାଇଥିବେ, ତାହେଲେ ନୂଆ କରିକି ଆଉ ଆବେଦନ କରିପାରିବେ ନାହିଁ। ମନେ କରନ୍ତୁ, ଗୋଟେ ଝିଅଟେ ଯେତେବେଳେ ବିବାହ କରିନଥିଲା, ତାର ବାପା ମା ସହିତ ରାସନ କାର୍ଡ଼ରେ ତା ନାମ ଥିଲା। ତେଣୁ ତା ମା ଯେତେବେଳେ କନେକ୍ସନ୍ ନେଲେ, ମାନେ ତା ବାପା, ତାଙ୍କ ଝିଅ ସବୁ ସେଥିରେ ସଂଯୋଗ କରାଯାଇଛି। ତେଣୁ ଯେତେବେଳେ ଝିଅଟି ବାହା ହେଇକି ନୂଆ ଶାଶୁଘରକୁ ଆସୁଛି, ତାର ସ୍ୱାମୀ ସହିତ ନୂଆ ଗୋଟେ ରାସନ କାର୍ଡ଼ କରୁଛି ସତ, ହେଲେ ଏଲ୍ପିଜି ଗ୍ୟାସ୍ର କନେକ୍ସନରେ ଯେହେତୁ ପୂର୍ବରୁ ତାର ବାପା ମା ନାଁ ସହିତ ରହୁଛି, ତ ସେ କ୍ଷେତ୍ରରେ ନୂଆ ରାସନ କାର୍ଡ଼ ଥିଲେ ବି ସେ କନେକ୍ସନଟେ ନେଇପାରୁନି। ତ ଏଇଭଳି ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ପ୍ରୋବ୍ଲେମ୍ ଯଦି ଆପଣଙ୍କ କ୍ଷେତ୍ରରେ ବି ଥାଏ, ତାହେଲେ ନିୟରେଷ୍ଟ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ଯାଇକି ଏ ବାବଦରେ ବୁଝାସୁଝା କରିବେ। ଯଦି କୌଣସି ରାସ୍ତା ଥାଏ, ସେମାନେ ନିଶ୍ଚିତ ଏ ବାବଦରେ ଆପଣମାନଙ୍କୁ ବତେଇଦେବେ। ଏବେ କଥା ଉଠୁଛି, କେଉଁଠି ଯାଇକି ଆମେମାନେ ଆବେଦନ କରିବା। ଦେଖନ୍ତୁ, ଉଭୟ ଅନଲାଇନ୍ ଅଫଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଅଫଲାଇନ୍ରେ ହିଁ ଯାଇକି ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କ ଘର ପାଖରେ ଯେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ରହିଛି, ଯେଉଁ ଗ୍ୟାସ୍ ଏଜେନ୍ସି ରହିଛନ୍ତି, ଏଚ୍ପି ଗ୍ୟାସ୍ ହଉ, ଇଣ୍ଡିଆନ୍ ହଉ, ଭାରତ ହଉ, ବୁଝାସୁଝା କରିକି ସେଇଠି ହିଁ ଆପ୍ଲାଏ କରନ୍ତୁ। ଅନଲାଇନ୍ରେ ଆବେଦନ କରିବେ ନାହିଁ। ଫିର୍ ବି ଅନଲାଇନ୍ରେ ଆପଣମାନେ ସବୁକିଛି ଡାଟା ଚେକ୍ କରିପାରିବେ। କେଉଁ ଭଳି ଆପଣମାନେ ଆବେଦନ କରିବେ, ତାହା ଆପଣମାନଙ୍କୁ ଟିକେ ଗାଇଡ଼ କରିଦେଉଛି। ସେ ବାବଦରେ ବି ଆପଣ ଜାଣିକି ନିଜେ ଆବେଦନ କରିବା ପୂର୍ବରୁ ଅଫଲାଇନ୍ରେ ବି ଅନଲାଇନ୍ରେ ଥରୁଟେ ଚେକ୍ କରିକି ଅଧିକରୁ ଅଧିକ ଜିନିଷ ଜାଣିପାରିବେ। ଗୁଗୁଲରେ ଆସିକି ପ୍ରଥମେ PMUY ଏମିତି ଲେଖିକି ସର୍ଚ୍ଚ କରନ୍ତୁ। PMUY କ'ଣ ନା ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା। ଦେଖିବେ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, pmui.government.in, ତାରି ଉପରେ କ୍ଲିକ୍ କରିବେ। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଏଠି ସବୁ କିଛି ଜିନିଷ ଆସିକି ନିଜେ ବି ଚେକ୍ କରିକି ବହୁତ କିଛି ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଠି ପ୍ରଥମେ ତ ଲେଫ୍ଟ ସାଇଡ଼୍ରେ ହିଁ ସବୁ କିଛି ଜିନିଷ ମେନସନ୍ ରହିଛି, ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ବେନିଫିଟ୍ସ କ'ଣ ମିଳିବ, ଫର୍ମସ୍ ସବୁ କିଛି ରହିଛି। ଏଲିଜିବିଲିଟି କ୍ରାଇଟେରିଆରେ ରହିଛି କ'ଣ ନା applicant must be a woman। ଯିଏ ଆପ୍ଲାଏ କରିବେ, ନିଶ୍ଚିତ ସେ ମହିଳା ହେଇଥିବେ। ପୁରୁଷଙ୍କ ନାମରେ ଆବେଦନ କରିହେବ ନାହିଁ। ମିନିମମ୍ ତାଙ୍କର ବୟସ 18 ବା 18+ ହେଇଥିବା ଦରକାର। ତାଙ୍କ ନାଁରେ ପୂର୍ବରୁ ଯେମିତି କୌଣସି ଏଲ୍ପିଜି କନେକ୍ସନ୍ ନଥିବ ବା ସେ ପୂର୍ବରୁ ଉଜ୍ଜଳା ଯୋଜନାର ହିତାଧିକାରୀ ହିସାବରେ ଯେମିତି ନଥିବେ।
ତା ସହିତ must belong to a poor household, ନିଶ୍ଚିତ ଯେମିତି ସେ ଗୋଟେ ଗରିବ ପରିବାରରୁ ବିଲଙ୍ଗ କରୁଥିବେ। ଏହା ହିଁ ରହିଛି ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ। ସେମିତି ନିଜେ ନିଜେ ଡକୁମେଣ୍ଟସ୍ ମଧ୍ୟ ଚେକ୍ କରିନେବେ। ବେନିଫିଟ୍ସ ତ ମୁଁ ଆପଣମାନଙ୍କୁ କହିଛି। ତା ବାଦ ଏଠି ଦେଖନ୍ତୁ, ଫର୍ମ ମଧ୍ୟ ରହିଛି। ଫର୍ମକୁ ଡାଉନଲୋଡ଼ କରିକି ଚେକ୍ ମଧ୍ୟ କରିପାରିବେ, କ'ଣ କ'ଣ ସବୁ ରହିଛି ଫର୍ମରେ, କେଉଁ ଭଳି। ତା ବାଦ ଅଫଲାଇନ୍ରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଯିବେ, ସେ ଏଜେନ୍ସି ପାଖରେ ଅଲରେଡ଼ି ଅଫଲାଇନ୍ ଫର୍ମ ବି ଥିବ। ବାସ୍, ଯଦି ଚେକ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ଫର୍ମ ଉପରେ କ୍ଲିକ୍ କରିକି ଦେଖିପାରିବେ। ତଳକୁ ଆସିଲେ ଦେଖିବେ, ଏଠି ରହିଛି କ'ଣ ନା apply for PMUY connection। ଆଉ ତାରି ଉପରେ ଗୋଟେ ସିଲିଣ୍ଡର ଚିତ୍ର ରହିଛି, କ୍ଲିକ୍ here ଲେଖା ରହିଛି। କ୍ଲିକ୍ here ଉପରେ କ୍ଲିକ୍ କଲେ ଏବେ ଦେଖନ୍ତୁ, ଆଉ ଗୋଟେ ପପଅପ୍ ଆସିଯିବ, ଯେଉଁଥିରେ କି ଲେଖା ରହିଛି ଅନଲାଇନ୍ ଆପ୍ଲିକେସନ୍। କେଉଁଥିରେ ଆପଣ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ନିୟରେଷ୍ଟ ଦେଖିବେ ଯେଉଁ ଗ୍ୟାସ୍ ଏଜେନ୍ସି ଥିବ, ସେଇଥିରେ ହିଁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମନେ କରନ୍ତୁ ଭାରତ ଗ୍ୟାସ୍ରେ ଆପଣ କନେକ୍ସନ୍ ନେବେ। କ୍ଲିକ୍ here two apply ରହିଛି, ତା ଉପରେ କ୍ଲିକ୍ କଲେ ଆଉ ଗୋଟେ ତାର ପର୍ଟିକୁଲାର ୱେବସାଇଟ୍କୁ ନେଇଯିବ। ଦେନ୍ ଆଉ ଗୋଟେ ୱେବସାଇଟ୍କୁ ଆସିଲା ପରେ ପରେ ତଳକୁ ସ୍କ୍ରଲ୍ କରିକି ଦେଖିବେ, ଏଠି ଯେମିତି ଦେଖନ୍ତୁ, ସବୁକିଛି ଜିନିଷ ମେନସନ୍ ରହିଛି। ଟାଇପ୍ ଅଫ୍ କନେକ୍ସନ୍, କେଉଁ କନେକ୍ସନ୍ ଆପଣ ନେବେ। ଦେଖନ୍ତୁ, ଏବେ ନୂଆ କରିକି ଯେଉଁ ଉଜ୍ଜଳ 3.0 ନ୍ୟୁ କନେକ୍ସନ୍ ଆରମ୍ଭ ହେଇଛି, ଗତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, କୌଣସି ନୂଆ ଆବେଦନକୁ ନେଇକି କୌଣସି ଖବର ନଥିଲା। ଏବେ ନୂଆ କରିକି ପୁଣି ଆସିଛି। ତେଣୁ 3.0 ଯେଉଁ ରହିଛି ନ୍ୟୁ କନେକ୍ସନ୍, ତା ଉପରେ କ୍ଲିକ୍ କରିବେ। ଟର୍ମ କଣ୍ଡିସନ୍ ଉପରେ ଟିକ୍ ମାର୍କ କରିକି find your nearest Bharat Gas distributor ଯେଉଁ କହିଛି, ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ଆପଣ ତାକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। କିଛି ନାହିଁ, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ନିଜ ନିଜର ଦେଇକି ଶୋ ଲିଷ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିୟରେଷ୍ଟ ଯେତିକି ଡିଷ୍ଟ୍ରିବ୍ୟୁଟର ଥିବେ, ସମସ୍ତଙ୍କର ଆସିଯିବ ଆଡ୍ରେସ୍, ତା ସହିତ ସାଇଟ୍ରେ ମୋବାଇଲ ନମ୍ବର ମଧ୍ୟ ଆସିଯିବ। ତ ତାଙ୍କର ଦେଖିବେ ଯେଉଁ ନାଁଟା ବା ଯେଉଁ ଡିଷ୍ଟ୍ରିବ୍ୟୁଟରଙ୍କର ତାଙ୍କ ନାଁ, ମୋବାଇଲ ନମ୍ବର ଯେଉଁଟା ତାଙ୍କର ଆଡ୍ରେସ୍ ସହିତ ରହିଛି, ଯେଉଁଟା ଆପଣଙ୍କର ପାଖ ହେବ, ତାକୁ କ୍ଲିକ୍ କରିକି ଆଗକୁ ଏବେ ପ୍ରୋସିଡ଼ ହେଇକି ଅନଲାଇନ୍ରେ ଆପଣମାନେ ଆପ୍ଲାଏ ବି କରିପାରିବେ। ତା ବାଦରେ ମୁଁ ଆପଣମାନଙ୍କୁ ଏଇଠି ସଜେଷ୍ଟ କରିବି, ତାଙ୍କର ମୋବାଇଲ ନମ୍ବର ଆପଣଙ୍କୁ ଏଇଠି ଶୋ କରିବା ପରେ ପରେ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ଅଫଲାଇନ୍ରେ ତାଙ୍କ ପାଖକୁ ଯାଇକି ହିଁ ଆପ୍ଲାଏ କରନ୍ତୁ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କଲେ ବହୁତ ସମୟରେ ଆପ୍ଲିକେସନ୍ ରିଜେକ୍ଟ ହେଇଯାଉଛି। କୌଣସି ଯଦି ଗୋଟେ ଡକୁମେଣ୍ଟ କିଛି ରିକ୍ୱାୟାର୍ଡ଼ ଥିବ, ସେମାନେ ତ ଅନଲାଇନ୍ରେ ଆପଣଙ୍କୁ କହିପାରିବେନି ନା, ତେଣୁ ସେଇ ଜାଗାରେ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ଅଫଲାଇନ୍ରେ ଯଦି ଆପଣମାନେ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, କେଉଁଠି ଯଦି କିଛି ଡକୁମେଣ୍ଟ ନିହାତି ତାଙ୍କୁ ଦରକାର ଥିବ ନା, ଡକୁମେଣ୍ଟ ସବୁ ସେ ଫାଷ୍ଟ ଆପଣଙ୍କଠୁ କଲେକ୍ଟ କରିବେ, ତାପରେ ହିଁ ସେମାନେ ନିଜେ ତାଙ୍କ ଆଡ଼ୁ ଅନଲାଇନ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ରେ ସିଲେକ୍ଟ କରିସାରିଲା ପରେ କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ପୁରା ନୂଆ ଫର୍ମ ଗୋଟେ ଆପଣଙ୍କ ସାମ୍ନାରେ ଆସିଯିବ। ତା ପୂର୍ବରୁ ମୋବାଇଲ ନମ୍ବର, କ୍ୟାପଚା ଦେଇକି ଆଗକୁ ଯିବା ପାଇଁ ପଡ଼ିବ। ଆଗକୁ ପୁଣି ଆଧାର କାର୍ଡ଼, ମୋବାଇଲ ନମ୍ବର, OTP ମାଗିବ। ଏମିତି ବହୁତ ସାରା ପ୍ରୋସେସ୍ ରହିଛି। ପୁରା ଆପ୍ଲାଏ ଭିଡ଼ିଓ ଯଦି ଚାହାନ୍ତି ଅନଲାଇନ୍ରେ, ତାହେଲେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଅଛି, ଦେଖିପାରିବେ। କିନ୍ତୁ ମୁଁ ଏଇଠି ଷ୍ଟପ୍ କରୁଛି, ବାସ୍ ଆପଣଙ୍କୁ ଗୋଟେ ଗାଇଡ଼ କରିଦେଲି। କିନ୍ତୁ ସଜେଷ୍ଟ କରିମି ସମସ୍ତଙ୍କୁ, ଯଦି କନେକ୍ସନ୍ ନେବା ପାଇଁ ଇଚ୍ଛା, ତାହେଲେ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ଯାଇକି ହିଁ ଅଫଲାଇନ୍ରେ ହିଁ ଆପ୍ଲାଏ କରନ୍ତୁ। ଏବେ କଥା ହେବା କେଉଁ କେଉଁ ଡକୁମେଣ୍ଟ ଲାଗିବ ଆବେଦନ ସମୟରେ। ଦେଖନ୍ତୁ, ସେମିତି କିଛି ନାହିଁ, ପୁରା ବେସିକ୍ ଡକୁମେଣ୍ଟସ୍ ରହିଛି। ପ୍ରଥମ କଥା KYC form, ଯେଉଁଟାକି ଆପଣ ଅଫଲାଇନ୍ରେ ଯେତେବେଳେ ଆବେଦନ କରିବା ପାଇଁ ଯିବେ, ସେଇ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ହିଁ ଆପଣଙ୍କୁ ମିଳିଯିବ। ତାକୁ ଫିଲ୍ଅପ୍ କରିକି ଅନଲାଇନ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ମେନ୍ କହିଲି ଯିଏକି ମହିଳା ଆପ୍ଲିକାଣ୍ଟ, ତେଣୁ ମହିଳା ଆପ୍ଲିକାଣ୍ଟଙ୍କ ସମେତ ତାଙ୍କର ରାସନ କାର୍ଡ଼ରେ ଆଉ ଯେତେ ଜଣ ମେମ୍ବର ଥିବେ, ସମସ୍ତଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ମହିଳା ଆପ୍ଲିକାଣ୍ଟଙ୍କର ଭୋଟର ID card, ସେଇ ମହିଳାଙ୍କ ଆକାଉଣ୍ଟରେ ସବସିଡି ଟଙ୍କା ଯିବ, ତେଣୁ ସେଇ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ, ବାସ୍ ଏତିକି ହେଲେ ହେଲା। କାଷ୍ଟ ସାର୍ଟିଫିକେଟ୍ କିଛି ବି ଆବଶ୍ୟକ ଏଥିରେ ନାହିଁ। ତା ସହିତ ଯେଉଁ ମହିଳା ଆପ୍ଲିକାଣ୍ଟଙ୍କ ନାମରେ ଆବେଦନ କରାଯିବ, ତାଙ୍କର ବାୟୋମେଟ୍ରିକ୍ ପ୍ରୋସେସ୍ ରିକ୍ୱାର୍ଡ଼ ଦରକାର। ତେଣୁ ନିଶ୍ଚିତ ସେ ମହିଳା ମଧ୍ୟ ଯିବା ଦରକାର। ତାଙ୍କର ବାୟୋମେଟ୍ରିକ୍ KYC କଲେ ଯାଇକି ନୂଆ କରିକି ଗ୍ୟାସ୍ କନେକ୍ସନଟେ ନେଇପାରିବେ। ବାସ୍ ଏତିକି ରହିଛି ମିନିମମ୍ ଡକୁମେଣ୍ଟ। ତା ବାଦ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ଯାଇକି ବି ଏ ବାବଦରେ ଅଧିକ ବୁଝାସୁଝା କରିପାରିବେ। ଏ ଥିଲା ଉଜ୍ଜଳ ଯୋଜନାକୁ ନେଇକି ଆଜିର ଭିଡ଼ିଓ। ନୂଆ କରିକି ଯେଉଁ ଆବେଦନ ଆରମ୍ଭ ହେଇଛି, ଯାଆନ୍ତୁ, ସମସ୍ତେ ଆବେଦନ କରନ୍ତୁ। ଯଦି କାହାକୁ କିଛି କୌଣସି ଅସୁବିଧା ରହୁଛି, ନିଶ୍ଚୟ କମେଣ୍ଟ କରିବେ। ମୋ ପାଖରେ ଯଦି ଉତ୍ତର ଥିବ, ମୁଁ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ। ହ୍ୱାଟ୍ସଆପ୍ ଯେହେତୁ ସମସ୍ତେ ନିହାତି ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବି ଆମର ପ୍ରତ୍ୟେକଟି ଖବର ଅପଡେଟ୍ ସବୁବେଳେ ଆପଣମାନେ ପାଇପାରିବେ।